ଏଟା ଭୋଲାବାବା ପାର୍ବତୀ ମାକେ ନେଇକିରି ଘୁଘଡ଼ ମନ୍ଦିରକେ ଆସୁଛନ୍। ହେଦିନର 5 ତାରିଖ ସନ୍ଧ୍ୟାର ଭିଡ଼ିଓଟା ଏଇଟା ହେ, ଫଟୋଟା, ଭିଡ଼ିଓ ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଏଇଟା ସୋମବାର ଦିନର 9 ବଜବା 15 ମିନିଟ୍ ଅଛେ। ଏଇଟା ମୁଇଁ ଦେଖୁନ୍ ବାହାରି ସାରିଛେ ଏଇଟା। ଆଉ ଆଜି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛେ, ପୁରା ନୂଆଟେ, ପିଙ୍କ ଆଉ ଗ୍ରୀନ୍ର ହେ। ପିଙ୍କରେ golden colour shining double colour ଅଛି, ତ ପିନ୍ଧିଛେ ଆଉ ଏଇଟା ବାହାରିଛେ ଦେଖୁନ୍। ତ କେନ୍ତା ଦିଶୁଛେ? ଆଉ ଆଜ ଆମେ ଯାଉଛୁ ମନ୍ଦିର। ଏଇଟା ରାତିକା ଯାଉଛୁ ଶିବ ମହାପ୍ରଭୁ ପାଟି ଖାଇକାଜେ ବିହାଘର, କାଞ୍ଜିକି ପାର୍ବତୀ ମାର ଭୋଜି ଖାଇ ଯାଇଥିଲୁ, ବିହାଘର ଯାଇଥିଲୁ। ଆଉ ଏଇଟା ବରଘର ଆଡ଼ୁ ନିହା ଯାଉ, ତ ଏଇଟା ଯାଉଛୁ ବରଘର ଆଡ଼ୁ। ତ ଝାପ୍ସା ଝାପ୍ସା ଦିଶୁଛେ ଭିଡ଼ିଓଟା। ଆଉ ବହୁତ ଦିନ କେବେ ମଝି ମାଙ୍ଗନି କରେ, କେନ୍ ଦିନ ଫେଲ୍ କରସି, ଆଜ କରି ପକେଇଛେଁ। ଦେଖୁନ୍, ଅଡ଼ବଡ଼ିରେ ଥିଲି ବେଲେ କରି ପକାଲି ମଝି ମାଙ୍ଗ। ତ ଦେଖୁନ୍ କେତେବେଲେ ଯାଉଛେ, 9 ବଜବା 15 ମିନିଟ୍ ଅଛେ। ଆଉ ଟାଇମ୍ଟା ଆମେ କେତେବେଲେ ପହଞ୍ଚୁଛେ, ସେଟା ଗଲେ ସେନେ ମୁଇଁ ଆପଣମାନଙ୍କୁ ଭିଡ଼ିଓ କରିକିରି ଦେଖାବି ଫେର୍ କାଁ କାଁଟା। ପହଞ୍ଚିଗଲୁ ନା ମନ୍ଦିର। ଆଉ ବହୁତ ଭିଡ଼ ହେଇଛନ୍, ଅଧା ଭାଗଲେ ନା ବହୁତ ଭିଡ଼ ହେଇଛନ୍, ବହୁତ ସାରା ଭିଡ଼ ହେଇଛନ୍। ତ ଚାଲୁ ଆଗକେ ବି ଦେଖଉଛୁ। ଇନେ ମ୍ୟୁଜିକ୍ ବାଜୁ, ମାନେ ଭଜନ ସନ୍ଧ୍ୟା ହଉଥିଲା, ତ ସେଥିଲାଗି ଭାବଲି ଯେ ମୁଇଁ ଆପଣମାନକେ ମାନେ କାଁ କହିବି କି ଭଏସ୍ ଓଭର୍ ଦେଇଦେବି କହିକିରି। ଆଉ ଏଇନା ଭଏସ୍ ଓଭର୍ ଦେଇ ଦଉଛେଁ। ଦେଖୁନ୍ ଆଉ କେତେ ଭିଡ଼ ହେଇଛନ୍, ସବୁଆଡ଼େ ଲାଇଟ୍ ଫାଇଟ୍ରେ ବି ଲଗା ହେଇଛେ। ଆଉ ବହୁତ ସାରା ଭିଡ଼ ହେଇଛନ୍। ଏକ ରାଉଣ୍ଡ ବୁଲେଇ ଦେଲି ମୁଇଁ ଏଇଟା କ୍ୟାମେରାକେ। ଆଉ ଏଠାନେ ସେ ସାମ୍ନାରେ ୟେଲୋ କଲର୍ରେ ଦେଖିପାରୁଛନ୍, ଏନେ ହଉଛେ ସେ ଭଜନ ସନ୍ଧ୍ୟା, ଭଜନ ପ୍ରୋଗ୍ରାମ। ଆଉ ଏଇଟା ବେଦୀ ବନା ହେଇଥିଲା ମହାପ୍ରଭୁର। ଆମର ଯିବାର କେନା ଅଧା ଅଧି ସରିଯାଇଥିଲା ନ, ମାନେ କାଁ କହିବି କି ଆମେ 9:30 ବଜକେ ପହଞ୍ଚିଲୁ। ତ ଏଇ ଦୀପ ଗୁରା ଲିଭି ଯାଇଥିଲା ନ, ଛୋଟ ଛୋଟ ଦୀପ ଥିଲା କିନି, ସେଥିର୍ଲାଗି। ତ ଏଇ ବି ଦୀପର ଭିଡ଼ିଓଟା ବି ଅଂଶୁ ଫଟୋ କରିଥିଲା ଯେ ସେଟା ମୁଇଁ ଆପଣମାନକେ ସେଣ୍ଡ କରିଦେବି। ଆଉ ଏଠାନେ ଦେଖୁନ୍, ମାନେ ଭଜନ ହଉଛେ, ଏଇନେ ଲୋକ ଅଛନ୍। ଆଉ ଇନେ କିନି ଯେତେ ଲୋକ ହେଲେ ବି ଧରେ ଯିସନ୍। ଆଉ ଏଠାନେ ଦେଖୁନ୍, ଇନେ ବି ଫୁଲର ମାନେ ଝୁଟି ଲେଖା ହେଇଛେ। ବହୁତ ସୁନ୍ଦର ଭାବରେ ମହାପ୍ରଭୁକେ ସ୍ୱାଗତ କରାହେଇଥିଲା, ତାଙ୍କର ଇଏ କରାହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ସବୁ ଡେକୋରେସନ୍ ବହୁତ ସୁନ୍ଦର ଭାବରେ କରାଯାଇଥିଲା। ଆଉ ଆଗକେ ବି ଯାଉ ତ ଆପଣମାନକେ ଦେଖାବି, ମାନେ ଭଲ ଲାଗୁଥିଲା ଜାଗାଟା। ଆଉ ବହୁତ ଭିଡ଼ ଥିଲେ। ଆଉ ଇଟା ହଉଛନ୍ ସେ ଆମର୍ ଘର ପାଖର ମାମୁଁ ମାଇଁ। ଆମର୍ ଘର ପାଖେ ଯେନ୍ ତାଙ୍କର ଯେନ୍ ଫ୍ୟାକ୍ଟ୍ରିଟା ଅଛେ କି ନି, ଲୁହାର ମିକ୍ସଚର୍ ମେସିନ୍ ବାଲା, ସେମାନେ ହାତ ମାମୁଁ ମାଇଁ। ଆଉ ଏଇଟା ଘୁଘଡ଼ ମନ୍ଦିର। ଇ ଗେଟ୍ରେ ଦେଖୁନ୍, ପୁରା ପତର ଦେଇକିରି ମାନେ ଇନେ ବି ଲେଖା ହେଇଥିଲା ଯେ ଛୁଆରା ଫୁଲ ଫୁଲା ଅଧା ଛିଡ଼େଇ ଛୁଡ଼ା ଦେଲେନ ଯେ କାଣା ଲେଖା ହେଇଥିଲା ଯେ ସେଟା ବି ଗୋଟେ ଅକ୍ଷର ଅଛେ। ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, କିନ୍ତୁ ଛୁଆ ପିଲା ତ ଯେନେ ଥିସନ୍ ସେନେ ପୁରା ଇଏ କରିଦେସନ୍ କିନି ଛୁଆଗୁରା ଟିକେ ଟିକେ, ତ ହେଥିର୍ଲାଗି। ଆଉ ଏଇନେ ସୁନ୍ଦର କରି ବହୁତ ସୁନ୍ଦର ଝୁଟି ଗୁଟେ, ମୟୂରର ଝୁଟିଟେ କରାହେଇଛେ। ମୋତେ ବହୁତ ବଢ଼ିଆ ଲାଗଲା। ଆଉ ପୁରା ବହୁତ ଫିନିସିଂରେ କରାଯାଇଥିଲା ଏଇ ଝୁଟିଟା, ପୁରା ଦେଖିପାରୁଥିବେ ଆପଣମାନେ। ତାପରେ ଏଖେନ୍ ଚାଲୁ ଯିମା ଘୁଘର ମନ୍ଦିରକେ। ମନ୍ଦିର ଭିତରକେ ଏଣ୍ଟ୍ରି କର୍ମା ଆଉ ତାପରେ ଦେଖମା ମହାପ୍ରଭୁକେ। ଆଉ ସନ୍ଧ୍ୟାରେ ସବୁଦିନ ମହାପ୍ରଭୁର ଅବତାର କରାଯିସି, ଗୋଟେ ନୂଆ ଅବତାର କରାଯିସି ସବୁଦିନ ସନ୍ଧ୍ୟାରେ। ତ ଆଜ୍ ବି କାଁ ଅବତାର କରିଛନ୍ ଯେ ଦେଖମା ଚାଲୁନ୍। ଆଉ ଏଠାନେ ବି ମହାପ୍ରଭୁକେ ଦର୍ଶନ କରବାର୍ ଲାଗି ବି ଆଉ ଶିବ ପାର୍ବତୀକେ ବି ଦର୍ଶନ କରବାର୍ ଲାଗି ବହୁତ ଭିଡ଼ ଅଛନ୍ ପୁରା। ଏଠାନେ ଡୁଗୁକେ ଦେଖୁନ୍, ଡେଗି ଡେଗିକିରି ସେ ମାନେ ଘଣ୍ଟି ବଜଉଛି ହେଲେ ନି ହଉଥିଲା ବେଲେ ମୁଇଁ ଟିକେ ରହ କହିଲି। ଯିଏ ଆସନ୍ ହେଲେ ସେ ବିଚରା ଛାଡ଼ି ଦେସି, ନି ପାରେ କରିକେ ବେଲେ ସେ ଖାଲି ହେଲେ କରବି କହୁଛେ ଆଉ ସେ ଟାକିଛେ। ତ ମୁଇଁ ଇନେ ତାର ବଜେଇ ସାରିଲା, ତାପରେ ମୁଇଁ ଏଠାନେ ଘଣ୍ଟି ବଜାଲି। ଆଉ ମ୍ୟୁଜିକ୍ ହଉଛେ ବୋଲେ ସେଥିଲାଗି ଭଏସ୍ ଓଭର୍ ଦେଇ ଦଉଛେ। ଭିତରକେ ଚାଲୁ ଦେଖମା। ଏଠାନେ ରସି ବନ୍ଧା ହେଇଛେ। ଆଉ ଏଖେନ୍ ଟିକେ ଭିଡ଼ଟା କମିଛେ, ନାଇଁ ହେଲେ ତାର ଆଗୁନୁ ବହୁତ ସାରା ଭିଡ଼ ଥିଲା। ହେଥିର୍ଲାଗି ବୋଲିକିରି ଏନ୍ତା ବନ୍ଧା ବନ୍ଧି କରିଦେଇଛନ୍ ଆଉ ସବୁଆଡ଼େ ଇଏ କରିଛନ୍। ଆଉ ଘୁଘର ମନ୍ଦିର ନା ଯେତେ ଭିଡ଼ ହେଲେ ବି ଏଖେନ୍ ଜଣା ନି ପଡ଼େ, କାଁଜେ ବୋଲେ ଏତେ ସ୍ପେସ୍ କରିଦେଇଛନ୍। ସାମ୍ନାରେ ଯେତେ ଦୁକାନ ଗିରା ଥିଲା କିନି, ସବୁ ଦୁକାନ ଦୁକୁନି ଘର ଘୁରା ଗୁରାକେ ଭଙ୍ଗେଇକିରି ମାନେ ପୁରା ବଢ଼ିଆ କରିଦେଇଛନ୍, ଯେନ୍ଥି ଦ୍ୱାରା କି ଜାଗାଟା ପୁରା ଖାଲି ଖାଲି ଲାଗ୍ସି। ଆଉ ଅଗାଡ଼ି ଥିଲା ହେଲେ ବହୁତ ଭିଡ଼ା ଭିଡ଼ା ଲାଗୁଥିଲା, ଆଉ ଯେନ୍ଥିରେ କି ଲୋକ୍ ବି ହଇରାଣ ହଉଥିଲେ। ଏଖେନ୍ ଲୋକକେ ସଫିସିଏଣ୍ଟ ବସବା ଉଠବା ଲାଗି ବି ଜାଗା ମିଲସି। ତ ମନ୍ଦିରକେ ଦେଖୁନ୍, ଫୁଲରେ ସଜେଇଛନ୍ ମହାପ୍ରଭୁର ଇଏକେ।
ଗେଣ୍ଡୁ ଫୁଲ୍ ଥି ବହୁତ ସୁନ୍ଦର ମତେ ଲାଗୁଥିଲା। ଆଉ ସବୁଥର ସେ ଇଏରେ ବି କରସନ୍। ଏଇନା ଦେଖନ୍ତୁ କେତେ ଭିଡ଼ ଅଛନ୍। ଏଇନା ଫଟୋ ଉଠାବାର୍ ଲାଗି ଇଏ କରିଥିଲି ଯେ ସମସ୍ତେ ଘାଏ ଘାଏ ଆସି ଯାଉଥିଲେ, ତ ସେଥିର୍ଲାଗି ଦେଖୁନ୍। ଏଠାନେ ଫେର୍ ମୁଇଁ ଫଟୋ ଉଠାବି ବୋଲସି, ଜଣକେ ଜଣ ଜଣକେ ଜଣ ଆସି ଯାଉଛନ୍। ତ ମହାପ୍ରଭୁର ଅବତାର ଏଇଟା ସବୁଦିନ ହେସି, କିଛି ନା କିଛି ମହାପ୍ରଭୁକେ ଗୋଟେ ଗୋଟେ ଅବତାର କରସନ୍। ଆଉ ଏଇଟା ରୂପା ଛତ୍ରୀ ମହାପ୍ରଭୁକେ ଉଢ଼େଇକିରି ମହାପ୍ରଭୁର ଅବତାର। ଏଇଟା କାଜୁ କିସମିସ୍ ବାଦାମ ଆଉ ଇଏ ଥି କାଣା କହିବି ରୁଦ୍ରାକ୍ଷରେ ମହାପ୍ରଭୁକେ ସଜେଇଛନ୍ ଦେଖୁନ୍। ଆଉ ଅରଖ ଫୁଲ ବୋଧେ କେ, ହଁ, ଅରଖ ଫୁଲରେ ମାଲା କରିକିରି ସଜେଇଛନ୍ ବାବାକେ। ଏଥିରେ ଫଟୋଟା ବି ମୁଇଁ ଆପଣମାନକେ ଦେଇଦେବି ଭଲସେ, ଯେନ୍ ଫଟୋଟା ଅଛେ ମୋର୍ ପାଖେ। ଆଉ ସିଆଡ଼େ ଶିବ ପାର୍ବତୀକେ ରଖିଛନ୍। ଆଉ ତଲେ ଗୁଲାପ ଫୁଲରେ ମାନେ ପାର୍ବତୀ ମା ଯେନ୍ ଆମେ ପାଣି ଢାଲସୁଁ କିନି, ସେଟା ପାର୍ବତୀ ମା ତାଙ୍କେ ଗୁଲାପ ଫୁଲରେ ସଜେଇଛନ୍ ଦେଖୁନ୍। ରେଡ୍ କଲର୍ର ଶାଢ଼ୀ, ରେଡ୍ କଲର୍ର ଗୁଲାପ ଫୁଲ। ଆଉ ଏଠାରେ ମହାପ୍ରଭୁକେ କେତେ ସୁନ୍ଦର ଗମଛାରେ ସଜେଇଛନ୍। ମହାପ୍ରଭୁଙ୍କର ଅବତାର ବି ଦେଖିବେ ହେଲେ ବହୁତ ବଢ଼ିଆ ଲାଗ୍ସି ଆଉ ସେଟା ବହୁତ ପୁଣ୍ୟର କାମ ହେ। ତ ଆପଣମାନେ ଯଦି ଶ୍ରାବଣ ମାସ କି ଯେନ୍ସି ବେଲେ ବି ଯଦି ଆସୁଛନ୍, ମହାପ୍ରଭୁର ଅବତାର ଦେଖବାର୍ ଲାଗି ଚାହୁଁଛନ୍ କିନି ହେଲେ, ପାଖେ ଆଖେ ଯଦି ଅଛନ୍ ହେଲେ ସନ୍ଧ୍ୟାରେ ଆସିବେ, 5 6 ହେଇ 6-7 ବଜକେ ତ ପୁରା ମନ୍ଦିର ଧୁଆ ହେସି। ତାର୍ ପରେ ଯାଇକିରି ମହାପ୍ରଭୁକେ ପୁରା ବହୁତ ସୁନ୍ଦର ଭାବରେ ଗଧା ଗୁଧି କରିକିରି ବହୁତ ଇଏରେ ହେସି ଅବତାର। ମାନେ ତାଙ୍କେ ସେ ଗୁଡ଼ ଇଏରେ ମାନେ ବହୁତ ସାରା ତାର୍ ସିଷ୍ଟମ୍ ଅଛେ। ସେ ମହାପ୍ରଭୁକେ କରସନ୍ ମହୁ, କଦେଲ, ଗୁଡ଼, ଚିନି, ଗୁରସ୍, ଦହି ସବୁ ଦେଇକିରି ଘଷି ଘଷିକିରି ମହାପ୍ରଭୁକେ ଗଧାସନ୍। ତାପରେ ଯାଇକିରି ମହାପ୍ରଭୁର ସିଙ୍ଗାର କରସନ୍। ଏଇଟାକେ ସିଙ୍ଗାର କହେସନ୍ ମହାପ୍ରଭୁର। ତ ଏଠାନେ ସମସ୍ତେ ଦର୍ଶନ କରୁଥିଲୁ, ଦେଖିପାରୁଛନ୍। ଆଉ ଆପଣମାନେ ଯଦି ଚାହିଁବେ ତ କେବେ ଆସିକିରି ସନ୍ଧ୍ୟା ବେଲେ ଦେଖିବେ ମହାପ୍ରଭୁର ସିଙ୍ଗାର, ଆପଣମାନକେ ନିଶ୍ଚିତ ଭାବରେ ଭଲ ଲାଗ୍ବା ମହାପ୍ରଭୁଙ୍କର ସିଙ୍ଗାର। ଆଉ ମୋତେ ସିଙ୍ଗାରଟା ବହୁତ ବହୁତ ପସନ୍ଦ ମହାପ୍ରଭୁର। ଶ୍ରାବଣ ମାସେ ମୁଇଁ ମାଇନ୍ କରି ସିଙ୍ଗାର ଦେଖବାର୍ ଲାଗି ଆଇସି, କିନ୍ତୁ ଟାଇମ୍ରେ ପହଞ୍ଚି ନି ପାରେ ସବୁଥର। ତ ଏଇଟା ମହାପ୍ରଭୁଙ୍କର ଫଟୋ ଦେଖୁନ୍ ମାନେ ଭଲସେ। ଏଇଟା ମୁଇଁ ଯାଇଥିଲି ମହାପ୍ରଭୁକେ ଦର୍ଶନ କରି, କେତେ ଜଣକେ କହିଲି ବୋଲେ ସେ ଭିଡ଼ିଓ ଟିକେ ବନେଇ ଦଉଛେ ମୋର୍ ସାଙ୍ଗ। ତ କିଏ ବନଉଛେ ଯେ ଆପଣମାନେ ପଛେ ଦେଖିବେ ହେଲେ ଜାଣିପାରବେ। ତ ଏଠାନେ ଭିଡ଼ିଓ ବନଉଛନ୍ ଆଉ ସମସ୍ତେ ଏଇଟା ମହାପ୍ରଭୁକେ ଜୁହାର କରୁଛନ୍। ଦେଖୁନ୍ ଏନେ ଶିବ ପାର୍ବତୀ ଆଉ କେତେ ସୁନ୍ଦର ଦିଶୁଛନ୍ ଶିବ ପାର୍ବତୀ ନା, ପୁରା ଏତେ ଏନ୍ତା ଲାଗୁଥିଲା ହେନେ ବସିକିରି ଦେଖୁଥିତି ଲେଖେ ଲାଗୁଥିଲା। ଆଉ ମୁଇଁ ହେଇନେ କେତେ ବେଲ୍ ତକର କେନ୍ଦ୍ରିଛେ ଆଉ ମହାପ୍ରଭୁକେ ଖାଲି ଦେଖିଛେଁ। ଆଉ ମୋତେ ପୁରା ବହୁତ ବଢ଼ିଆ ଲାଗୁଥିଲା ଏ ଶିବ ମହାପ୍ରଭୁ ମାନେ ଶିବ ପାର୍ବତୀର ଏତେ ବଢ଼ିଆ ଲାଗୁଥିଲେ ଯେ କହୁଥିନି। ବୋଧେ ଏଇଟା ମହାପ୍ରଭୁ ବୋଧେ ମାନେ ୱାର୍ଲଡର ଫାଷ୍ଟ ଲଭ୍ ମ୍ୟାରେଜ୍ କପୁଲ୍ ହାତ ବୋଧେ ମହାପ୍ରଭୁ। ତ ଏଇନା ଦେଖୁନ୍, ଏଇଟା ଜାନି ସାରିଥିବେ ନା, ଏଇଟା କୁନୁର ହଜବେଣ୍ଡ। ଆଉ ଏଖେନ୍ ମାନେ ଜାନି ସାରିଥିବେ ନା ଯେ ମୋର୍ ଭିଡ଼ିଓଟା କିଏ ବନେଇ ଦଉଥିଲା, ଏଇରା ହିଁ ବନେଇ ଦଉଥିଲେ ମୋର୍ ଭିଡ଼ିଓଟା। ଆଉ ଏଠାନେ ଦେଖନ୍ତୁ, ଏଇଠି ଖୁମ୍ବାକେ ବି ବଢ଼ିଆ ଫୁଲରେ ସଜେଇଛନ୍, ଫୁଲ ପତର ଦେଇକିରି। ଛୁଆମାନେ ବହୁତ ମେହନତ କରିଛନ୍। କମିଟିର ଲାଇନ୍ର, ରାଜଗାଙ୍ଗପୁରର, ଘୋଘରର ସବୁ ଛୁଆ ଏରା କମିଟିରେ ଅଛନ୍, ବହୁତ ମେହନତ କରିକିରି ସଜେଇଛନ୍ ଆଉ ବହୁତ ବଢ଼ିଆ ସଜେଇଛନ୍। ତ ଭୋଲା ବାବା ତାଙ୍କର ସବୁ ଆଶାକେ ପୁରା କରୁ। ଆଉ ଇନେ ଦେଖୁନ୍ ତ ଅର୍କେଷ୍ଟ୍ରାରେ ଡାନ୍ସ ହଉଛେ। ଆଉ ଇନେ ଦେଖୁନ୍ ମାମୁଁର ଡାନ୍ସ ମୁଇଁ ଦେଖିଲି, ତ ସେଟା ଆପଣମାନକେ ଟିକେ ସୁଟ୍ କରିକେ ଦେଖେଇ ଦିଏ କହିଲି। ଆଉ ଆମର୍ ମଝିଆ ମାମୁଁ ଶ୍ୱଶୁର କିନି ଭୋଲା ବାବାର ମାନେ ପୁରା ସେ ଭୋଲା ବାବା କହିଲେ ପୁରା ଆଉ ତାଙ୍କେ ଆଉ କିଛି ନି ଜଣାଯାଏ। ସେ ଭୋଲା ବାବାର ପୁରା ଭକ୍ତ ହାତ। ସେ ଭୋଲା ବାବା ବୋଲେ ତାଙ୍କର ଭୋଗ ସୋସ୍ କିଛି ଯେତେ ବଡ଼ ଜାଣା କାମ ଥାଉ ନା କାଁଜେ, ସେ ଭୋଲା ବାବାର କାମରେ ଯେନ୍ତା ହେଲେ ବି ରହିବେ। ସେ ଯେତେ ବଡ଼ କାମ ଥିଲେ ବି ସେ କାମକେ ବି ସେ ଛାଡ଼ିଦେବେ, କିନ୍ତୁ ଭୋଲା ବାବାର କାମରେ ସେ ରହିବେ। ଆଉ ଏଇ 3 ଦିନ 4 ଦିନ ଯେନ୍ ପ୍ରୋଗ୍ରାମ୍ ହେଲା କିନି ବାହାଘରରେ, ସେ ପୁରା ସେନେ ସବୁବେଳେ ଥାନ୍ତ, ମାଇଁ ବି ଥାନ୍ତ, ମାମୁଁ ବି ଥାନ୍ତ। ଆଉ ଏଠାନେ ଦେଖୁନ୍, ପୁରା ସେ ଭୁଲି ଯାଇଛନ୍ ସବୁ ଆଉ ପୁରା ଡାନ୍ସ କରୁଛନ୍। ତ ମୁଇଁ ଭାବିଲି ଆପଣମାନକେ ଟିକେ ଦେଖେଇ ଦେସି। ଆଉ ବଢ଼ିଆ ବଢ଼ିଆ ଭଜନ ଗରା ଗାଉଥିଲେ। ଏଇଟା ବୋଧେ ଆମର୍ ଇଏ କାଁସବାହାରର ଥିଲେ। ଆଉ ଏଇଟା ଆମର୍ ଛୁଆ ଏଇଟା ଦେଖୁନ୍ ବାଢ଼ୁଛନ୍। ତ ସେଟା ବି ଟିକେ ଦେଖେଇଦେଲି, କାଁଜେ ବୋଲେ ଆମର୍ ଛୁଆର ବି ମନ ଗରା କାଁଜେ ଦୁଃଖ ହେବା। ତାପରେ ଏଇଠାନେ ଆମର୍ ଯେତେ ଘୋଘରର ମାନେ ପୂଜା କରସନ୍।
ଆଉ ଆମେ ବାହାରୁଛୁ, ସିଆଡ଼େ ମ୍ୟୁଜିକ୍ ବାଜୁଛେ। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି नहीं ଭୁଲବେ। ତ ଠିକ୍ ଅଛି, ରହୁଛେ, ବାଏ ବାଏ।
ଏଠାନେ କିଛି ପିକ୍ ମୁଇଁ ଉଠେଇଛେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ଫ୍ରେଣ୍ଡସ୍। ଆଉ ଆପଣମାନେ ବି ଦେଖୁନ୍। ଶିବ ପାର୍ବତୀର ମ୍ୟାରେଜ୍ର ଭିଡ଼ିଓଟା ଟିକେ ଜଷ୍ଟ ଦେଇଥିଲି। ତାପରେ ଆଜି ଆଉ ସେଟା ଟୁକେଲ ଘରର ଭିଡ଼ିଓଟା, ମାନେ ପାର୍ବତୀ ମାର ଭିଡ଼ିଓଟା ଥିଲା ତାଙ୍କର ବାପା ଘରର। ଏଖେନ୍ ଶିବ ମହାପ୍ରଭୁର ଘରର ଭିଡ଼ିଓଟା ଦେଇଛେଁ ଆଜିର ଭିଡ଼ିଓଟା ଯେନ୍। ତ ଆପଣମାନକେ ନିଶ୍ଚିତ ଭାବରେ ଭଲ ଲାଗିଥିବା। ଆଉ ବହୁତ ଦିନ ମାନେ କରବା ଲାଗି ପ୍ରୋଗ୍ରାମ୍ ଥିଲା, କିନ୍ତୁ ଭଗବାନ କୁହାଯିସି କିନି ଭଗବାନର ଆଶିଷ, ଯେନ୍ ଦିନ ଭଗବାନର ଇଚ୍ଛା ନି ହେସି ସେଦିନ କିଛି କାମ ନି ହୁଏ। ତ ଏଇଟା ଭଗବାନର ଇଚ୍ଛା ହେଲା ଇ ବରଷ, ତ ଇ ବରଷ କରାଗଲା। ଆଉ ଇ ବରଷ ଫାର୍ଷ୍ଟ ଟାଇମ୍ କରାଯାଇଛି, ଆର ବରଷନୁ ଆହୁରି ବଢ଼ିଆ ସେ କରାଯିବା। ଦୁକାନ ବଜାର ମେଲା ପତର ବି ଲାଗ୍ବା, ବହୁତ ସୁନ୍ଦର ଭାବରେ କରାଯିବା। ଆଉ ଆପଣମାନକେ ବି ସମସ୍ତେ ଆସିବେ ଆର ବରଷନୁ ଯେନ୍ମାନେ ନି ଜାନି। ଆଉ ଶୀତଳ ଷଷ୍ଠୀ ଘୁଘରନେ ବି କରାଯିସି। ତ ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ବାଏ ବାଏ।